ନିଜ ମୁହଁରେ ସତ ମାନିଗଲେ ନାଣ୍ଡୁ ବାବୁ। କହିଦେଲେ, ହଁ, ମୁଁ ନରୀ ପଣ୍ଡାକୁ ଚାପୁଡ଼ା ମାରିଛି। ଦର୍ଶକ ବନ୍ଧୁ, ପୋଲିସ ଯାଇ ସିସିଟିଭି ଫୁଟେଜକୁ ଖୋଜୁଥିଲା। ନରୀ ପଣ୍ଡାକୁ ନାଣ୍ଡୁ ବାବୁ କେଉଁଠି ମାଡ଼ ମାରିଥିଲେ, ତାକୁ ନେଇ ଗୋଟି ଗୋଟି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିଲା। ଆଉ ସେତିକି ବେଳେ ନାଣ୍ଡୁବାବୁଙ୍କ ମୁହଁରୁ ଏ ଗୋଟିଏ ପଦକ ବାହାରିଗଲା, ଯେଉଁ ପଦରେ ନାଣ୍ଡୁବାବୁ କହିଛନ୍ତି, ହଁ, ମୁଁ ନରୀ ପଣ୍ଡାକୁ ଚାପୁଡ଼ା ମାରିଛି। ହଁ ଆଜ୍ଞା, ସୋଫା ଉପରେ ବସିଥିବା ଏଇ ନାଣ୍ଡୁବାବୁଙ୍କୁ ଟିକେ ଦେଖିନିଅନ୍ତୁ। ଏମିତି ପୋଲିସ ବସିଥିଲା, ଗୋଟି ଗୋଟି ପ୍ରଶ୍ନ ନାଣ୍ଡୁବାବୁଙ୍କୁ ପଚାରିଥିଲା। ଆଉ ସେ ପୋଲିସର ପ୍ରଶ୍ନରେ ନାଣ୍ଡୁବାବୁ ମୁହଁ ଖୋଲି ସତ କହିଦେଇଛନ୍ତି। ଆଉ ମୁହଁ ଖୋଲି କହିଛନ୍ତି, ହଁ, ମୁଁ ନିଜେ ନରୀ ପଣ୍ଡାକୁ ଚାପୁଡ଼ା ମାରିଛି। ଦର୍ଶକ ବନ୍ଧୁ, ଏ ଗୋଟିଏ କଥା ଶୁଣିଲା ପରେ ଏଇଠୁ ସବୁ ସ୍ପଷ୍ଟ ହେଇଯାଉଛି କି ନରୀ ପଣ୍ଡାକୁ ସେଦିନ ନାଣ୍ଡୁବାବୁ ବଗୁ ଢାବା ଭିତରେ ମାଡ଼ ମାରିଛନ୍ତି। ନରୀ ପଣ୍ଡା ଟଙ୍କା ଧରି ଯାଇଥିଲେ ଏବଂ ମାଡ଼ ଖାଇ ଢାବା ଭିତରୁ ବାହାରି ଆସିଥିଲେ। ଆଉ ନରୀ ପଣ୍ଡାକୁ ମାଡ଼ ମାରିଥିଲେ ନିଜେ ତୁଳସୀ ଗଣନାଟ୍ୟର ଏହି ମାଲିକ ନାଣ୍ଡୁ ବାବୁ। ହଁ ଦର୍ଶକ ବନ୍ଧୁ, ସେଦିନ ଯେତେବେଳେ ନରୀ ପଣ୍ଡା 10 ଲକ୍ଷ ଟଙ୍କା ଧରି ବ୍ୟାଗରେ ବଗୁ ଢାବା ଭିତରକୁ ଯାଇଥିଲେ, ସେତିକି ବେଳେ ତାର ଦୃଶ୍ୟ ସିସିଟିଭିରେ କଏଦ ଥିଲା। କିନ୍ତୁ ଯେଉଁ କାଚ ଘର ଭିତରକୁ ଯାଇଥିଲେ, ସେହି କାଚ ଘର ଭିତର ଭିଡ଼ିଓ ଏବେ ମଧ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଯେତେବେଳେ ପୋଲିସ ଯାଇ ପଚରାଉଚରା କରିଥିଲା, ସେତିକି ବେଳେ ନାଣ୍ଡୁବାବୁ ସତ ମାନି ଯାଇଛନ୍ତି। ଆଉ ପୋଲିସ ଆଗରେ ସତ ମାନି ମୁହଁ ଖୋଲି କହିଛନ୍ତି, ହଁ, ମୁଁ ନରୀ ପଣ୍ଡାକୁ ଚାପୁଡ଼ାଏ ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ନରୀ ପଣ୍ଡା ମାଡ଼ ଖାଇ ଢାବା ଭିତରୁ ବାହାରି ଯାଇଥିଲେ, ସେତିକି ବେଳେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ କି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ତାଙ୍କୁ କୁଆଡ଼େ ଉଲଗ୍ନ କରି ମାଡ଼ ମାରିଥିଲେ। କିନ୍ତୁ ସେହି ଅଭିଯୋଗକୁ ଯେତେବେଳେ ନାଣ୍ଡୁବାବୁଙ୍କୁ ନେଇ ପ୍ରଶ୍ନ କରାଯାଇଥିଲା, ସେତେବେଳେ ନାଣ୍ଡୁବାବୁ ମୁହେଁ ମୁହେଁ ମନା କରୁଥିଲେ କି ସେ ନରୀ ପଣ୍ଡାକୁ ହାତ ଉଠାଇ ନାହାନ୍ତି, ନରୀ ପଣ୍ଡାକୁ ଉଲଗ୍ନ କରିନାହାନ୍ତି କି ନରୀ ପଣ୍ଡାକୁ ସେ ଛୁଇଁ ନାହାନ୍ତି। କିନ୍ତୁ ଯେତେବେଳେ ଗତକାଲି ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ନିଜେ ବାଲିଚନ୍ଦ୍ରପୁର ଥାନା ପୋଲିସ ନାଣ୍ଡୁବାବୁଙ୍କ ସେଇ ବଗୁ ଢାବା ଭିତରେ ପଶି ଯାଇଥିଲା, ଗୋଟି ଗୋଟି ସିସିଟିଭି ଫୁଟେଜକୁ ଯାଞ୍ଚ କରିବାରେ ଲାଗିଥିଲା, ସେତିକି ବେଳେ ନାଣ୍ଡୁବାବୁ ମୁହଁରେ ଗୋଟିଏ ସତ ମାନି ଯାଇଛନ୍ତି। ଆଉ ସେ ସତରେ ପୋଲିସ ଆଗରେ କହିଦେଇଛନ୍ତି କି ମୁଁ ନରୀ ପଣ୍ଡାକୁ ଚାପୁଡ଼ାଏ ମାଡ଼ ମାରିଦେଇଛି। ଦର୍ଶକ ବନ୍ଧୁ, ଏଇଠୁ ଆପଣ ନିଜେ ଭାବି ନିଅନ୍ତୁ, ସେଦିନ ନରୀ ପଣ୍ଡାଙ୍କ ସହିତ ନାଣ୍ଡୁବାବୁ କ'ଣ ସବୁ କରିଛନ୍ତି। ହଁ ଆଜ୍ଞା, ଯେତେବେଳେ ଯାତ୍ରା ମାଲିକ ନିଜେ ଗଣମାଧ୍ୟମ ଆଗରେ, ପୋଲିସ ଆଗରେ ସତ ମାନୁଛି କି ମୁଁ ନରୀ ପଣ୍ଡାକୁ ଚାପୁଡ଼ା ମାରିଛି, ତାହେଲେ ଏଇଠୁ ଜଣାପଡ଼ିଯାଉଛି କି ଚାପୁଡ଼ା ନୁହଁ, ନରୀ ପଣ୍ଡା ଯାହା ଯାହା ଅଭିଯୋଗ କରିଥିଲେ ତାଙ୍କ ସହିତ ସେଦିନ ସବୁକିଛି ଘଟିଯାଇଛି। କିନ୍ତୁ ସେଇ ଦୃଶ୍ୟ ବର୍ତ୍ତମାନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ, ଯେଉଁ ଦୃଶ୍ୟରେ ନରୀ ପଣ୍ଡାକୁ ମାଡ଼ ମରାଯାଇଥିଲା, ଯେଉଁ ଦୃଶ୍ୟରେ ନରୀ ପଣ୍ଡାକୁ ଉଲଗ୍ନ କରାଯାଇଥିଲା। ବଗୁ ଢାବାରେ କୁଆଡ଼େ 36 ସିସିଟିଭି କ୍ୟାମେରା ଲାଗିଛି। 36 ସିସିଟିଭି କ୍ୟାମେରାରେ ଗୋଟି ଗୋଟି କ୍ୟାମେରାରେ ସବୁକିଛି କଏଦ ହୋଇଯାଇଛି। କିନ୍ତୁ ସେ କାଚ ଘର ଭିତର ଭିଡ଼ିଓ କୁଆଡ଼େ କେମିତି ଡିଲିଟ୍ ହୋଇଯାଇଛି, ଯେଉଁ ଭିଡ଼ିଓ ପ୍ରକୃତ ପ୍ରମାଣ ଦେଇଥାନ୍ତା କି ନରୀ ପଣ୍ଡାଙ୍କ ସହିତ ସେଦିନ କ'ଣ ଘଟିଥିଲା। କିନ୍ତୁ ସେ ସିସିଟିଭି ଭିଡ଼ିଓ ଆସିବା ପୂର୍ବରୁ ନିଜେ ନାଣ୍ଡୁବାବୁ ସତ ମାନି ଯାଇଛନ୍ତି। ଆଉ ସିସିଟିଭି ଭିଡ଼ିଓ ଆସିବା ପୂର୍ବରୁ ନିଜେ କହିଦେଇଛନ୍ତି କି ସେ ନରୀ ପଣ୍ଡାକୁ ଚାପୁଡ଼ା ମାରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏ ନେଇ ଆଗକୁ ପୋଲିସ ପ୍ରଶାସନ ନାଣ୍ଡୁବାବୁଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.